Hello friends, good morning. ଆଜି ହେଉଛି ନଭେମ୍ବର 9 ତାରିଖ, ଗୁରୁବାର, ଆଉ ଏବେ ଟାଇମ୍ ହେଇଛି 7ଟା। ତ ଆଜିର ବ୍ରେକଫାଷ୍ଟଟା ବିଭୂତି ଭାଇଙ୍କ ତରଫରୁ ରହୁଛି ଆଣ୍ଡ ମୁଁ ଏବେ ରେଡ଼ି ହେଇଯାଇଛି ଗାଧେଇକି। ତ ଯିବା ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ତ ଏଇଠି ରହିଛନ୍ତି ବିଭୂତି ଭାଇ ଆଉ ଏଠି ଚୱାଡ଼ି ପାଇଁ ପ୍ରିପାରେସନ୍ ଚାଲିଛି। ତ ଖାଇକି ରୁମ୍କୁ ଟିକେ ଆସିଥିଲି ରେଡ଼ି ହେବା ପାଇଁ। କେମିତି ଦେଖାଯାଉଛି? ଏଇଟା ବାକି ଅଛି, ଗୋଟେ ସେକେଣ୍ଡ। ତ ମୁଁ ଏବେ ଫାଇନାଲି ରେଡ଼ି। ଚାଲନ୍ତୁ ଯିବା ଚୱାଡ଼ି ଯାତ୍ରା ପାଇଁ, କ'ଣ ହେଉଛି ସେଠି ଦେଖିବା।
ये नहीं तो आपको कुछ नहीं पूछेगा। ओम नमस्ते गणपति नमस्ते गणपते वक्तारम अवश्रोतारम अवधातारम।
ତ ପଛରେ ପୁରା ଚୱାଡ଼ି ଆସୁଛି, ଦେଖିପାରୁଥିବେ ଆପଣମାନେ। ବହୁତ ହି ସୁନ୍ଦର ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ। ଏବେ ଟାଇମ୍ ହେଲାଣି 10ଟା ଆଉ ସମସ୍ତେ ଖରାରେ ଚାଲି ଚାଲି ଯାଉଛନ୍ତି। କୁଆଡ଼େ ଯାଉଛନ୍ତି ମୁଁ ଜାଣିନି, ଗଲେ ଜଣାପଡ଼ିବ। ବହୁତ ହି ବଢ଼ିଆ ମଜା ଲାଗୁଛି। ଜୟ ମଲ୍ଲାର। ତ ମୁଁ ଏବେ ଅଛି ଖଣ୍ଡୁଆ ମନ୍ଦିର ଆଉ ଏଠି ଜଣଙ୍କୁ ପଚାରୁଛି କି ଏଇ ଜାଗାର କ'ଣ କେମିତି ରହସ୍ୟ। ହଁ, ବୋଲିଏ आप।
चांद भाई पाटिल, उनके भांजे की शादी थी। ये धूप खेड़ा गांव से बारात यहाँ तक आ गई। आने के साथ ही साईं बाबा थोड़े आगे आए।
मंदिर के सामने महालसापति जो पुजारी थे, उनकी नज़र बाबा पे पड़ी और मुंह से निकला, "आओ साईं आओ।"
पुजारी।
ये नाम बाबा धारण करके द्वारका माई चले गए। उसी वक्त से आज तक पहले दर्शन यहाँ वहाँ खंडोबा जी का, फिर बाबा के दर्शन, ऐसे यहाँ का रिवाज है साईं जी।
इसलिए जगह ତ ଆପଣମାନେ ସବୁ ଦେଖୁଥିବେ କ'ଣ କ'ଣ ହେଉଛି। ଆକ୍ଚୁଆଲି ମୁଁ ତ ନୂଆ, ମୁଁ ନିଜେ ଏକ୍ସପିରିଏନ୍ସ କରୁଛି କେମିତି କ'ଣ ସବୁ ଚାଲିଛି। ଆଉ ଭିଡ଼ିଓ ସବୁ ଆଡ଼୍ କଲା ସବୁ ବହୁତ ଲମ୍ବା ହେଇଯାଉଛି। ମୁଁ ଏହାର ପାର୍ଟ 2 ବି ରଖିଛି। ଏଇଟା ପରେ ୟା ପାର୍ଟ 2 ଦେଖିବେ, ଆଗକୁ କ'ଣ କ'ଣ ହେଉଛି ମୁଁ ସବୁ ଏଥିରେ ଆଡ଼୍ କରିବି। ତ ଏବେ ରହୁଛି। ଓମ୍ ସାଇରାମ।